ଯାହା ଆସୁଛି ସକାଳୁ ସକାଳୁ ବଡ଼ ଖବର, 40 ବର୍ଷର ପ୍ରତିଶୋଧ ନେଇଛି ଆମେରିକା, ଇରାନ ମନେ ରଖିବ ଟ୍ରମ୍ପଙ୍କର ଏହି ଆକ୍ରମଣ। ତେବେ ଗତକାଲି ଇରାନର ତିନୋଟି ପରମାଣୁ ଘାଟି ଆମେରିକା ନଷ୍ଟ କରିବା ପରେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଫାଇଟର ଜେଟ୍ରେ ଘନ ଘନ ବୋମା ବର୍ଷା କରି ଇରାନର ତିନୋଟି ପରମାଣୁ ଘାଟିକୁ ନଷ୍ଟ କରିବା ପରେ ନିଜ ଏକ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଏହା ସହ ଇରାନ ଶାନ୍ତି ମାର୍ଗକୁ ଆସିବା ଦରକାର କହିବା ସହ ଆମେରିକା ସେନାର ଏହି ଆକ୍ରମଣ ବର୍ଷ ବର୍ଷ ଧରି ଇରାନ ମନେ ରଖିବ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଇରାନ 40 ବର୍ଷ ହେବ ଯେଉଁ ଧମକ ଦେଇ ଆସୁଥିଲା, ଆମେରିକା ଠିକ୍ ସମୟରେ ଆକ୍ରମଣ କରିଛି ବୋଲି ମଧ୍ୟ ନିଜ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯାହା ଆସୁଛି ସକାଳୁ ସକାଳୁ ବଡ଼ ଖବର, 40 ବର୍ଷର ପ୍ରତିଶୋଧ ନେଇଛି ଆମେରିକା। ତେବେ ଗତକାଲି ଇରାନର ତିନୋଟି ପରମାଣୁ ଘାଟିକୁ ଆମେରିକା ନଷ୍ଟ କରିବା ପରେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଫାଇଟର ଜେଟ୍ରେ ଘନ ଘନ ବୋମା ବର୍ଷା କରି ଇରାନର ତିନୋଟି ପରମାଣୁ ଘାଟିକୁ ନଷ୍ଟ କରିବା ପରେ ନିଜ ଏକ୍ସରେ ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଏହା ସହ ଇରାନ ଶାନ୍ତି ମାର୍ଗକୁ ଆସିବା ଦରକାର କହିବା ସହ ଆମେରିକା ସେନାର ଏହି ଆକ୍ରମଣ ବର୍ଷ ବର୍ଷ ଧରି ମନେ ରଖିବ ଇରାନ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଇରାନ 40 ବର୍ଷ ହେବ ଯେଉଁ ଧମକ ଦେଇ ଆସୁଥିଲା, ଆମେରିକା ଠିକ୍ ସମୟରେ ଆକ୍ରମଣ କରିଛି ବୋଲି ମଧ୍ୟ ନିଜ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
A short time ago, the U.S. military carried out massive precision strikes on the three key nuclear facilities in the Iranian regime, Fordow, Natanz, and Esfahan. Everybody heard those names for years as they built this horribly destructive enterprise. Our objective was the destruction of Iran's nuclear enrichment capacity and a stop to the nuclear threat posed by the world's number one state sponsor of terror. Tonight, I can report to the world that the strikes were a spectacular military success. Iran's key nuclear enrichment facilities have been completely and totally obliterated.